ବ୍ରେକ୍ ପରେ ସ୍ୱାଗତ। ରାସ୍ତାକୁ ଓହ୍ଲାଇଲା ସରପଞ୍ଚ ମହାସଂଘ। ଲୋୟର ପିଏମ୍ଜିରେ ଆଜି ଏମିତି କିଛି ଚିତ୍ର ଦେଖିବାକୁ ମିଳିଥିଲା। ହଜାର ହଜାର ସଂଖ୍ୟାରେ ସରପଞ୍ଚଙ୍କର ଏ ଆନ୍ଦୋଳନ, ବିକ୍ଷୋଭ, ନାରାବାଜି ଦେଖିବାକୁ ମିଳିଥିଲା। ତ୍ରିସ୍ତରୀୟ ପଞ୍ଚାୟତ ରାଜ ବ୍ୟବସ୍ଥା ସୁଦୃଢ଼ କରିବା ପାଇଁ 8 ଦଫା ଦାବି ନେଇ ବିକ୍ଷୋଭ ପ୍ରଦର୍ଶନ କରିଛି ରାଜ୍ୟ ସରପଞ୍ଚ ମହାସଂଘ। ପଞ୍ଚାୟତ ରାଜ ବ୍ୟବସ୍ଥା ସୁଦୃଢ଼ କରିବା ପାଇଁ 73ତମ ଅଧିନିୟମ ଅନୁସାରେ ଗ୍ରାମ ପଞ୍ଚାୟତକୁ ଅଖଣ୍ଡ କ୍ଷମତା ପ୍ରଦାନ କରାଯାଇଛି। କିନ୍ତୁ ବର୍ତ୍ତମାନର ରାଜ୍ୟ ବିଜେପି ସରକାର ବିଭିନ୍ନ ସରକାରୀ ଆଦେଶ ମାଧ୍ୟମରେ ପଞ୍ଚାୟତର ବିଭିନ୍ନ ଅଧିକାର କ୍ଷୁଣ୍ଣ କରାଯାଉଥିବା ଅଭିଯୋଗ କରିଛି ସଂଘ। ପଞ୍ଚାୟତରେ ପଲ୍ଲୀ ସଭା ଓ ଗ୍ରାମ ସଭାର ମହତ୍ତ୍ୱ କ୍ଷୁଣ୍ଣ କରିବା, ଅନାସ୍ଥା ପ୍ରସ୍ତାବ ଗ୍ରହଣ କରିବା ବ୍ୟବସ୍ଥା ପାଇଁ ଆଇନରେ ସଂଶୋଧନ କରାଯାଉ, ସରପଞ୍ଚଙ୍କ କାର୍ଯ୍ୟକାଳ ସରିବା ପରେ ଅନ୍ୟୁନ 10,000 ଟଙ୍କା ଅବସରକାଳୀନ ଭତ୍ତା ପ୍ରଦାନ କରାଯାଉ, ସରକାର ତୁରନ୍ତ ନୂତନ ବାର୍ଦ୍ଧକ୍ୟ ଓ ଦିବ୍ୟାଙ୍ଗ ଭତ୍ତା ସହିତ ନୂତନ ହିତାଧିକାରୀଙ୍କୁ ପ୍ରଧାନମନ୍ତ୍ରୀ ଗୃହ ଯୋଜନାରେ ଘର ବଣ୍ଟନ ପାଇଁ ତୁରନ୍ତ ପଦକ୍ଷେପ ନେବା, ଏଭଳି ଅନେକ ଗୁଡ଼ିଏ ଦାବି ନେଇ ମହାସଂଘ ଆଜି ରାଜରାସ୍ତାକୁ ଓହ୍ଲାଇଛି ଏବଂ ଲୋୟର ପିଏମ୍ଜିରେ ଆଜି ଇଏ ଗର୍ଜନ ଦେଖିବାକୁ ମିଳିଥିଲା। ରାସ୍ତାକୁ ଓହ୍ଲାଇଛି ସରପଞ୍ଚ ମହାସଂଘ। 8 ଦଫା ଦାବି ନେଇ ଇଏ ଗର୍ଜନ, ଆନ୍ଦୋଳନ, ବିକ୍ଷୋଭ। ସରକାର ଯଦି ଆଗାମୀ ଦିନରେ ସେମାନଙ୍କ ଦାବି ପୂରଣ କରୁନାହାନ୍ତି ବା ଶୁଣୁନାହାନ୍ତି, ତେବେ ତୀବ୍ର ଆନ୍ଦୋଳନ ଚେତାବନୀ ଦେଇଛନ୍ତି ସରପଞ୍ଚମାନେ। ରାସ୍ତାକୁ ଓହ୍ଲାଇଛି ସରପଞ୍ଚ ମହାସଂଘ। ତ୍ରିସ୍ତରୀୟ ପଞ୍ଚାୟତ ରାଜ ବ୍ୟବସ୍ଥା ସୁଦୃଢ଼ କରିବା ପାଇଁ 8 ଦଫା ଦାବି ନେଇ ଇଏ ବିକ୍ଷୋଭ ପ୍ରଦର୍ଶନ କରିଛି ରାଜ୍ୟ ସରପଞ୍ଚ ମହାସଂଘ। ଏ ସମ୍ପର୍କରେ ଅଧିକ ଆଲୋଚନା କରିଛନ୍ତି ଜ୍ୟୋତିରଞ୍ଜନ।
ସରପଞ୍ଚ ମହାସଂଘ ଏମାନେ ପଞ୍ଚାୟତ ରାଜ ବ୍ୟବସ୍ଥାର ପ୍ରତିନିଧିମାନେ ଆଜି ରାଜରାସ୍ତାରେ ସରକାରଙ୍କ ବିରୁଦ୍ଧରେ ଯେଉଁ ପଞ୍ଚାୟତର ଯେଉଁ ସମସ୍ୟା ରହିଛି, ଯେଉଁ 8 ଗୋଟି ଦାବି ନେଇକି ରାଜରାସ୍ତାରେ ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି ସରପଞ୍ଚ ମହାସଂଘ। ସିଧା ପ୍ରତିକ୍ରିୟା ନେବା, ଯେହେତୁ କାର୍ଯ୍ୟକାରୀ ସଭାପତି ଅଛନ୍ତି। ସାର୍, କ'ଣ କହିବେ? ପଞ୍ଚାୟତ ପ୍ରତିନିଧି ଆଜି ରାଜରାସ୍ତାରେ, କ'ଣ କହିବେ?
ଦେଖନ୍ତୁ, ଏଇଟା ତ ଓଡ଼ିଶା ଇତିହାସରେ ଗୋଟେ ଦୁଃଖର କଥା ଯେ ପଞ୍ଚାୟତର ଲୋକ ପ୍ରତିନିଧି ଆସିକି ରାଜରାସ୍ତାରେ। ଆମେ ଲୋକ ଆମକୁ ଭୋଟ ଦେଇଛନ୍ତି କ'ଣ ପାଇଁ? ଲୋକଙ୍କ ସେବା କରିବା ପାଇଁ। କିନ୍ତୁ ଦୁଃଖର ବିଷୟ ଯେ ସରକାର ଯେଉଁ ସରକାର ହଉ, ଆମେ କୌଣସି ସରକାରର ବିରୋଧରେ ନାହିଁ, କିନ୍ତୁ ଯେଉଁ 73ତମ ସମ୍ବିଧାନ ଆମକୁ ଯେଉଁ ଅଧିକାର ପଞ୍ଚାୟତ ଗୁଡ଼ାକ ଦେଇଥିଲା, ଯେଉଁ 11ଟା ବିଭାଗର 29ଟି ବିଷୟ ଯାହା ଆମ ପଞ୍ଚାୟତର ଲିଖିତ ଅଛି ଯେ ଆମେ ସବୁ ଗ୍ରାମ ପଞ୍ଚାୟତର ଗ୍ରାମ ସଭା, ପଲ୍ଲୀ ସଭା ମାଧ୍ୟମରେ ଯେଉଁ ସବୁ ଯୋଜନା ସରକାରଙ୍କ ଅଛି ତାହା ଆମେ ପାରିତ କରିକରି ଯେଉଁ ଆସିଲା ପରେ ଲୋକଙ୍କ ଯେଉଁ ଡିମାଣ୍ଡ ଆମେ ଯେଉଁ ଦେବା କଥା, ସେଇଟା ସେଭଳିଆ ବ୍ୟବସ୍ଥା ହେଉନି ଆଜ୍ଞା। ଆମେ ଲୋକଙ୍କୁ 3 ବର୍ଷ ହେଲା ଭତ୍ତାଟେ ଦେଇପାରୁନୁ। ଜଣେ ମରିଗଲେ ଆଉ ଜଣକୁ ଭତ୍ତା ଦିଆଯାଉଛି। ଆମେ ଜଣକୁ ଆବାସ ଯୋଜନା ଦେଇପାରୁନୁ। ଯଦି ଆମେ ଲୋକଙ୍କ କାମ କରିପାରିବୁନି, ତ ଆମେ ସରପଞ୍ଚ ହେଇକରି ଲାଭ କ'ଣ? ସେଥିଲାଗି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ, ଆମର ପଞ୍ଚାୟତରାଜ ମନ୍ତ୍ରୀଙ୍କୁ ଅନୁରୋଧ ଆପଣଙ୍କର ମାଧ୍ୟମରେ ଯେ ଆମର ଯେଉଁ ଦାବି ଗୁଡ଼ାକ ଅଛି, ଗ୍ରାମାଞ୍ଚଳରେ ବସବାସ କରୁଥିବା 80 ଭାଗ ଲୋକଙ୍କର ଦାବି, ଜନସାଧାରଣଙ୍କର ଦାବି, ସେଇ ଦାବିକି ସେ ଅତି ଶୀଘ୍ର ପୂରଣ କରନ୍ତୁ। କାହିଁକି ଯେ ଆମେ ଯଦି ଲୋକପ୍ରତିନିଧି ଏଇଠି ଆସିକିରି ବସିବୁ, ସେଇଠି ଆମକୁ କିଏ ପଞ୍ଚାୟତକୁ ଜଗିବ? ପଞ୍ଚାୟତକୁ ଜଗିବୁ ନା ସରକାରଙ୍କ ଯୋଜନା ଆମେ ପୂରଣ କରିବୁ ନା ଆସିକି ରାଜରାସ୍ତାରେ ବସିବୁ?
କହୁଥିଲେ ନିଶ୍ଚିତ ଭାବରେ ପଞ୍ଚାୟତ ରାଜ ବ୍ୟବସ୍ଥାରେ ଯେଉଁ ରହିଛି, ଯେଉଁ ଦାବି ଗୁଡ଼ିକ ରହିଛି, ତାକୁ ଯଥାଶୀଘ୍ର ପୂରଣ କରନ୍ତୁ। ଯେହେତୁ ବିଧାନସଭା ଚାଲିଛି, ବିଧାନସଭା ସମ୍ମୁଖରେ ମଧ୍ୟ ସେଇ ଦାବି ଗୁଡ଼ିକ ନେଇକି ପୁଣି ପଞ୍ଚାୟତ, ଯଦି ପଞ୍ଚାୟତରାଜ ବ୍ୟବସ୍ଥାରେ ପଞ୍ଚାୟତ ସରପଞ୍ଚ ମାନେ ରାଜରାସ୍ତା ରହିବେ, ଗ୍ରାମାଞ୍ଚଳର ଉନ୍ନତିରେ ବିକାଶ ହେବ ନା ବାଧକ ହେବ?
ପ୍ରକୃତରେ ଯଦି ଆପଣ ବିକାଶର କଥା କହିବେ, ପ୍ରକୃତରେ ବିକାଶ ଯଦି ପଲ୍ଲୀରେ ବିକାଶ ହେଲା, ତେବେ ଦିଲ୍ଲୀରେ ବିକାଶ ହେବ। ପଲ୍ଲୀର ବିକାଶର ମଙ୍ଗ ଧରୁଥିବା ବ୍ୟକ୍ତି ସରପଞ୍ଚ, ଯାହାକୁ କି ସାଧାରଣ ଲୋକ ନିର୍ବାଚିତ କରିଥାନ୍ତି, ମୋ ଗାଁରେ ବିକାଶ ହେବ, ମୋ ପଲ୍ଲୀରେ ବିକାଶ ହେବ, ମୋ ପଞ୍ଚାୟତରେ ବିକାଶ ହେବ, ସେଇ ପଞ୍ଚାୟତର ବିକାଶ ପାଇଁ ମହାତ୍ମା ଗାନ୍ଧୀ ସ୍ୱରାଜର ସ୍ୱପ୍ନ ଦେଖିଥିଲେ, ବିଜୁ ପଟ୍ଟନାୟକ ଗ୍ରାମ ପଞ୍ଚାୟତ ବିକାଶର ସ୍ୱପ୍ନ ଦେଖୁଥିଲେ, ବିଭିନ୍ନ ସମୟରେ ସରକାର ସ୍ୱପ୍ନ ଦେଖୁଥିଲେ, କିନ୍ତୁ ବିକାଶର ମଙ୍ଗ ଧରୁଥିବା ସରପଞ୍ଚମାନଙ୍କର କ୍ଷମତାକୁ ଏବେ ହ୍ରାସ କରିଦିଆଯାଉଛି। କେଉଁଠି ନା କେଉଁଠି ପ୍ରଶାସନ ହାତରେ ଟେକି ଦିଆଯାଉଛି। ଗ୍ରାମ ସଭା ଏବଂ ପଲ୍ଲୀ ସଭାର ଗୁରୁତ୍ୱ ନାହିଁ। ଗ୍ରାମ ସଭା ଏବଂ ପଲ୍ଲୀ ସଭା ହେଉଛି ମୂଳ ମନ୍ତ୍ର, ଯାହାକି ଆଜି ଗୁରୁତ୍ୱ ନାହିଁ। ଆମେ କେବଳ ମାତ୍ର କାଗଜ କଲମରେ ଡେଭଲପମେଣ୍ଟ ୱାର୍କ ଲେଖୁଛୁ, କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ତ କାର୍ଯ୍ୟ କରିବା ପାଇଁ ସରକାର ପ୍ରଶାସନ ହାତରେ ଟେକି ଦେଇଛନ୍ତି। ତେଣୁକରି ଆମର କହିବା କଥା, 2011 ଜନଗଣନା ଅନୁସାରେ ଏବେ ପଞ୍ଚାୟତକୁ ଅନୁଦାନ ଆସୁଛି 2026 ମସିହା ସୁଦ୍ଧା ଏବଂ ଜନଗଣନା ହେଇନାହିଁ। ଆମର ଅନୁଦାନ ଯାହା ଅଛି ସେଇଆ।
ବିକାଶ ହେବ କେମିତି? ଯେଉଁ ଅର୍ଥରାଶି ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର ଆସୁଛି, ସେଥିରୁ ଅର୍ଦ୍ଧାଧିକ ଅର୍ଥ ଆମେ ଦରମା ଏବଂ ଆମର ଇଲେକ୍ଟ୍ରିକ୍ ବିଲ୍ରେ ଦେଉଛୁ। ଆମେ ସରକାରଙ୍କୁ ଡିମାଣ୍ଡ କରୁଛୁ, ସେ ଇଲେକ୍ଟ୍ରିକ୍ ବିଲ୍ ସରକାର ବହନ କରନ୍ତୁ, ଯାହାଦ୍ୱାରା କି ସେ ଫଣ୍ଡରେ ଆମେ ଡେଭଲପମେଣ୍ଟ ୱାର୍କ କରିବୁ। ଏବେ ଦେଖାଯାଉଛି ସରପଞ୍ଚମାନଙ୍କୁ ରାଜନୈତିକ ଆକ୍ରୋଶ ଭାବ ରଖି ୱାର୍ଡ଼ ମେମ୍ବରମାନେ ଅନାସ୍ଥା ଆଣୁଛନ୍ତି, ତାର ତଦନ୍ତ କରାଯାଉ ନାହିଁ, କଲେକ୍ଟର ତଦନ୍ତ କରୁନାହାନ୍ତି, ଅନାସ୍ଥାରେ ସରପଞ୍ଚ ବାହାର କରିଦିଆଯାଉଛି।
କେତେ ଦିନ ପର୍ଯ୍ୟନ୍ତ ଆପଣ ରାଜରାସ୍ତାରେ ବସିବେ? କାରଣ ଆଜି ତ ଆରମ୍ଭ ହେଇଛି, କ'ଣ ରହିବ? ସରକାର କିଛି ଶୁଣିବେ ବୋଲି ଆଶା କରୁଛନ୍ତି?
ନିଶ୍ଚିତ ଭାବରେ ଆମେ ବିଗତ ଦିନରେ ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା କରିଛୁ, ଆମର ପଞ୍ଚାୟତ ରାଜ ମନ୍ତ୍ରୀ ସହିତ ଆଲୋଚନା କରୁଛୁ, ଆମର ବିଭିନ୍ନ ଦାବି ଉପସ୍ଥାପନା କରୁଛୁ। ଆମେ ଆଶା କରିବୁ ଖୁବ୍ ଶୀଘ୍ର ଆମ ସରକାର ଏ ବିଷୟରେ ପଦକ୍ଷେପ ଗ୍ରହଣ କରିବେ, ନଚେତ୍ ସରପଞ୍ଚ ଆଗାମୀ ଦିନରେ ରାଜରାସ୍ତାକୁ ଓହ୍ଲାଇବ ଏବଂ ଆନ୍ଦୋଳନକୁ ତୀବ୍ରତର କରିବ।
ଇଏ ହେଉଛି ରାଜରାସ୍ତାରେ ସରପଞ୍ଚମାନଙ୍କର ଯେଉଁ ଦାବି ନେଇକି, ସରପଞ୍ଚ ମହାସଂଘର ଦାବି ନେଇକି ଏ ଆନ୍ଦୋଳନ ଚାଲିଛି। ଆଉ ଟିକେ ପ୍ରତିକ୍ରିୟା ନେବା, ଯେହେତୁ ଜଣେ ମ୍ୟାଡ଼ାମ୍ ସରପଞ୍ଚ ଅଛନ୍ତି, ସେ ମଧ୍ୟ ରାଜସ୍ଥାରେ ଏଇ ଆନ୍ଦୋଳନରେ ସାମିଲ ହେଇଛନ୍ତି। କ'ଣ ଡିମାଣ୍ଡ ରହିଛି, କ'ଣ ହେଲେ ପ୍ରକୃତରେ ଗ୍ରାମ ପଞ୍ଚାୟତର ବିକାଶ ହେବ ଏବଂ ସରକାର ମଧ୍ୟ ସେ ଦାବିକୁ ମାନିବା ଉଚିତ?
ଗ୍ରାମ ପଞ୍ଚାୟତରେ ଯେତେବେଳେ 4 ବର୍ଷ ପୂର୍ବରୁ ଯେଉଁ ସରପଞ୍ଚମାନେ ନିର୍ବାଚିତ ହେଉଥିଲେ, ତାଙ୍କୁ ସଫିସିଏଣ୍ଟ ଫଣ୍ଡସ୍ ଦିଆଯାଉଥିଲା। ତ ସେଇ ଯେଉଁ ଫଣ୍ଡସଟା ଥିଲା, ତାକୁ 60-40 କରିଦେଲେ, ସଭ୍ୟମାନଙ୍କୁ କିଛି ଦେଲେ ଆଉ ଜିଲ୍ଲା ପରିଷଦମାନଙ୍କୁ କିଛି ଦେଇଦେଲେ, ଯାହାଫଳରେ ଗ୍ରାମ ପଞ୍ଚାୟତକୁ ଯେଉଁ ଅନୁଦାନଟି ଆସୁଛି ସେଇଟା ବହୁତ କମ୍ ହେଇଯାଇଛି। ତା ଦେହରେ ଆମେ ଗ୍ରାମ ପଞ୍ଚାୟତର ବିକାଶ କରିବାକୁ ବହୁତ ବାଧା ସୃଷ୍ଟି ହେଉଛି। ତା ଦେହରେ ଆଲୋକୀକରଣରେ ଆମର 7-8 ଲକ୍ଷ ଟଙ୍କା ବର୍ଷକୁ ପଳାଉଛି, ଆଉ ବାକି ଯେଉଁ ରହିଲା ତ ଆମକୁ କାମ କରିବାକୁ କେଉଁଠି ନା କେଉଁଠି ବହୁତ ଅସୁବିଧା ହେଉଛି। ଆଉ ସେକେଣ୍ଡ ଜିନିଷ, MLA ମାନେ ଏଇଠି ଅବସରକାଳୀନ ଭତ୍ତା ପାଉଛନ୍ତି, ତ ଆମର ବି ଦାବି, ଆମର ବି ଅବସରକାଳୀନ ଭତ୍ତା କିଛି ବି ହଉ, ସେଟା ମୋହନ ସରକାର ଟିକେ ଧ୍ୟାନ ଦେଲେ ବହୁତ ଉପକୃତ ହବୁ।
ତାଙ୍କର ଯେଉଁ ଡିମାଣ୍ଡ ଗୁଡ଼ିକ ରହିଛି, ସେ ରାଜ୍ୟ ସରକାରଙ୍କୁ ମଧ୍ୟ ସେ ଦାବି ଗୁଡ଼ିକ ପ୍ରଦାନ କରିଛନ୍ତି ଏବଂ ପୂର୍ବ ଯେଉଁ ବିଧାନସଭା ସମୟରେ ମଧ୍ୟ ସରକାର ପ୍ରତିଶ୍ରୁତି ଦେଇଥିଲେ, କିନ୍ତୁ ତାହା ପୂରଣ ନ ହେବାରୁ ପୁଣି ଥରେ ରାଜରାସ୍ତାରେ ବସିଛନ୍ତି ଏବଂ ପ୍ରତିବାଦ ଚଳାଇଛନ୍ତି। ଯେ ପର୍ଯ୍ୟନ୍ତ ସରପଞ୍ଚମାନଙ୍କର ଯେଉଁ ଦାବି ଗୁଡ଼ିକ ରହିଛି ପୂରଣ ନ ହୋଇଛି, ସେ ପର୍ଯ୍ୟନ୍ତ ରାଜରାସ୍ତା ଛାଡ଼ିବେ ନାହିଁ ବୋଲି ଚେତାବନୀ ଦେଇଛି ରାଜ୍ୟ ସରପଞ୍ଚ ସଂଘ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଭବାନୀଙ୍କ ସହ ଜ୍ୟୋତିରଞ୍ଜନ ସ୍ୱାଇଁ, ନନ୍ଦିଘୋଷ ଟିଭି।
ଆଗକୁ ମଧ୍ୟ ଆଉ ଏକ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି, ଦେଖିବା ଛୋଟ ବ୍ରେକ୍ ପରେ।